ତ ଅର୍ଜୁନ ଯେତେବେଳେ କୃଷ୍ଣଙ୍କୁ ପଚାରୁଛନ୍ତି କୋଉମାନେ ବେଶୀ ସିଦ୍ଧ, ଯେଉଁମାନେ ଆପଣଙ୍କର ପର୍ସନାଲ ରୂପ ସହିତ ଜଡ଼ିତ ଆଉ ଆପଣଙ୍କୁ ଜଣେ ବ୍ୟକ୍ତି ରୂପରେ ପୂଜା କରନ୍ତି, ବା ଯେଉଁମାନେ ଇମ୍ପର୍ସନାଲ ରୂପ ସହିତ ଜଡ଼ିତ, ଯେଉଁମାନେ କହନ୍ତି ଭଗବାନ ନିରାକାର ବ୍ରହ୍ମନ, ଭଗବାନ ହେଲେ ଲାଇଟ ଏନର୍ଜି, ତାଙ୍କର କୌଣସି ରୂପ ନାହିଁ, ଅରୂପମ, ସେମାନେ ବେଶୀ ସିଦ୍ଧ। ତ କୃଷ୍ଣ ଏଇ ଶ୍ଲୋକରେ କହୁଛନ୍ତି, ଯାହାର ମନ ମୋର ବ୍ୟକ୍ତିଗତ ରୂପରେ ସ୍ଥିର, ସେ ସର୍ବଦା ମତେ ପୂଜା କରିବାରେ ବ୍ୟସ୍ତ, ସେ ମୋ ଦ୍ୱାରା ସବୁଠୁ ସିଦ୍ଧ ବୋଲି ବିବେଚନା କରାଯାଏ। ବହୁତ ସୁନ୍ଦର, ବହୁତ କ୍ଲିୟର। ଯେହେତୁ ଆମେ ଶାସ୍ତ୍ର ପଢୁନାହୁଁ, ନିରାକାରବାଦୀ ମାନେ ଶାସ୍ତ୍ରକୁ ଗ୍ରହଣ କରନ୍ତି ନାହିଁ, କହନ୍ତି ଶାସ୍ତ୍ରକୁ ମଣିଷ ଲେଖିଦେଇଛି, ତେଣୁ ସେମାନେ ଏ ଜିନିଷଠୁ ବହୁତ ଦୂରରେ। ଭଗବାନ ବହୁତ କ୍ଲିୟରଲି କହୁଛନ୍ତି, ଯେଉଁମାନେ ମୋର ପର୍ସନାଲ ରୂପ ସହିତ ଜଡ଼ିତ ସେମାନେ ମୋ ଦ୍ୱାରା ବେଶୀ ସିଦ୍ଧ। କାହିଁକି? ତାର ଏକ୍ଜାମ୍ପଲ ଅଲରେଡି ଆମେ ଦେଇସାରିଛୁ। ଗୋଟେ ଅନ୍ଧାର ଘରେ ଯଦି ଆପଣଙ୍କୁ କୁହାଯାଏ ଏଠି ଗୋଟେ ଛୋଟ ପିଲା ଅଛି, ଆପଣ ତାକୁ ଦେଖିପାରିବେ ନାହିଁ, ଜାଣିପାରିବେ ନାହିଁ, ଛୁଇଁ ପାରିବେ ନାହିଁ, ତା ସହିତ କଥା ହେଇପାରିବେ ନାହିଁ, ତାଙ୍କୁ ତୁମେ ସେବା କର, ଏଇଟା ପସିବଲ ନୁହଁ। ଅନ୍ଧାର ଘରେ ପଶିଲେ ଆପଣ ପ୍ରଥମେ କନଫ୍ୟୁଜ ହେବେ, ଆପଣଙ୍କ ମନୋଭାବ କଣ ରହିବା ଦରକାର, ଖୁସି ହେବେ ନା ଦୁଃଖ ହେବେ ନା କେମିତି ମନୋଭାବ ରହିବ, କାହିଁକି ନା କିଛି ଆପଣ ଦେଖିପାରୁନାହାନ୍ତି। ସେଇ କଣ୍ଡିସନରେ ଯଦି ଗୋଟେ ଘରକୁ ଆପଣଙ୍କୁ ନେଇ ନିଆଯିବ, ସେଠି ଗୋଟେ ସୁନ୍ଦର ପିଲାଟେ ଅଛି, ଆପଣ ତାକୁ ଦେଖିପାରୁଛନ୍ତି, ତାକୁ ଛୁଇଁ ପାରୁଛନ୍ତି, କଥା ହେଇପାରୁଛନ୍ତି, ଆଉ କୁହାଯିବ ତାର ସେବା କର, ଆପଣ ଅତି ସୁନ୍ଦର ଭାବେ କରିପାରିବେ। ଠିକ ସେମିତି ଯେଉଁମାନେ ଭଗବାନଙ୍କର ପର୍ସନାଲ ରୂପକୁ ଗ୍ରହଣ କରନ୍ତି ସେମାନେ ଭକ୍ତି ସେବା ଅତି ସୁନ୍ଦର ଭାବେ କରିପାରନ୍ତି। ଯେଉଁମାନେ ଭଗବାନଙ୍କ ପର୍ସନାଲ ରୂପ ପ୍ରତି ଆକୃଷ୍ଟ ନୁହନ୍ତି ବା ଗ୍ରହଣ କରନ୍ତି ନାହିଁ, ଭଗବାନଙ୍କୁ ନିରାକାର ବ୍ରହ୍ମନ ରୂପ ଦେଖନ୍ତି, ତାଙ୍କ ପାଇଁ ଭକ୍ତି ବୋଲି କିଛି ଜିନିଷ ନାହିଁ। ସେମାନେ କେବଳ ଆଧ୍ୟାତ୍ମିକତା, ଭଗବାନଙ୍କୁ ଯାହା ଜାଣିବାକୁ ଚେଷ୍ଟା କରନ୍ତି, ଆର୍ଲି ଷ୍ଟେଜ, ବହୁତ ଆର୍ଲି ଷ୍ଟେଜ। କିନ୍ତୁ ଭଗବାନଙ୍କୁ ଜାଣିଲେ ତାପରେ ଭକ୍ତି ଆରମ୍ଭ ହୁଏ। ତ ତେଣୁ ଇମ୍ପର୍ସନାଲିଷ୍ଟ ବା ନିରାକାରବାଦୀଙ୍କ ପାଇଁ ଭକ୍ତି ବୋଲି ଗୋଟେ ୱାର୍ଡ ନାହିଁ। ଭକ୍ତି ୱାର୍ଡ କେତେବେଳେ ଆସୁଛି? ଯେତେବେଳେ ଆମେ ଭଗବାନଙ୍କୁ ଜଣେ ବ୍ୟକ୍ତି ରୂପରେ ଗ୍ରହଣ କରୁଛୁ। ହରେ କୃଷ୍ଣ।